ସବ୍ୟସାଚୀ ଓ ଅର୍ଚିତାଙ୍କୁ ନେଇ ଆସିଲା ଏକ ବଡ଼ ଖବର, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ଓ ଅର୍ଚିତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ଦୁହେଁ ହେଉଛନ୍ତି ଅଲିଉଡର କ୍ୟୁଟ୍ କପଲ। ତେବେ ଏହି କ୍ୟୁଟ୍ କପଲ ସୁଟିଂ ସେଟ୍ରୁ ହିଁ ଉଭୟ ଉଭୟଙ୍କର ପ୍ରେମରେ ପଡ଼ିଥିଲେ। ଦୁହେଁ ଅନେକ ସୁପର ଡୁପର ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ଦୁଇ ଜଣଙ୍କ ଯୋଡ଼ିକୁ ଲୋକେ ରିଲ୍ ସହିତ ରିଅଲରେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଆଉ ଏହି ଯୋଡ଼ି 2 ବର୍ଷ ହେବ ବିବାହ କରିଛନ୍ତି। ତାଙ୍କ ବାହାଘର ଖୁବ୍ ଜାକଜମକରେ ହୋଇଥିଲା। ସେଥିରେ ଅନେକ କଳାକାର ଯୋଗ ଦେଇଥିଲେ। ତାଙ୍କର ବିବାହକୁ ନେଇ ଦୁହେଁ ଖୁବ୍ ଚର୍ଚ୍ଚାରେ ଥିଲେ। ଲୋକମାନଙ୍କର ଭଲ ପାଇବା ତାଙ୍କୁ ଅନେକ ମାତ୍ରାରେ ମିଳିଥିଲା ଏବଂ ସେ ଦୁହେଁ ତାଙ୍କର ଦାମ୍ପତ୍ୟ ଜୀବନରେ ବର୍ତ୍ତମାନ ଖୁସିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ଫେସବୁକରେ କିଛି ଫଟୋ ସହିତ କିଛି ଲେଖା ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକି ଲୋକମାନଙ୍କ ହୃଦୟକୁ ଖୁବ୍ ଛୁଇଁଛି। ତେବେ ସେ ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେହି ଫଟୋରେ ସବ୍ୟସାଚୀ ଓ ଅର୍ଚିତା ଦୁହେଁ କାରରେ ଠିଆ ହୋଇଛନ୍ତି। ତା ସହିତ ତାଙ୍କ ଚାରିପଟେ ଜନସମୁଦ୍ର ରହିଛି, ଅର୍ଥାତ୍ ତାଙ୍କର ଅନେକ ଫ୍ୟାନ୍ସ ତାଙ୍କୁ ଘେରି ରହିଛନ୍ତି। ତେବେ ଏଥିରେ ସବ୍ୟସାଚୀ ଲେଖିଛନ୍ତି କି, ଭଲ ପାଇବାର ସମୁଦ୍ରରେ ଭାସି ଯାଉଥିବା ସମୟରେ କେବଳ ଗୋଟିଏ କଥା ମନକୁ ଆସେ, ମତେ ପହଁରିବାକୁ ଅଛି ଆହୁରି ଅନେକ ବାଟ। ତେବେ ଏଇ କଥାରୁ ଜଣାପଡୁଛି ଯେ ସବ୍ୟସାଚୀଙ୍କ ମନରେ ଟିକେ ହେଲେ ବି ଗର୍ବ ନାହିଁ। ତା ସହିତ ସବ୍ୟ ଏବଂ ଅର୍ଚିତାଙ୍କୁ ତାଙ୍କର ଫ୍ୟାନ୍ସ ମାନେ ଏତେ ଭଲ ପାଉଥିବା ଦେଖି ସେମାନେ ବହୁତ ଖୁସି ହୋଇଛନ୍ତି ଏବଂ ଆହୁରି ଆଗକୁ ବଢିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ସବ୍ୟସାଚୀ ଏବଂ ଅର୍ଚିତା ଖୁବ ଆଗକୁ ବଢନ୍ତୁ, ଆହୁରି ଖୁବ ନାମ କମାନ୍ତୁ। ଭଗବାନ ସେ ଦୁହିଁଙ୍କର ଦାମ୍ପତ୍ୟ ଜୀବନକୁ ସବୁବେଳେ ସୁଖରେ ଭରି ଦିଅନ୍ତୁ। ସେ ଦୁହିଁଙ୍କର ଚଲାପଥ କୁସୁମିତ ହେଉ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ବଜାୟ ରହୁ। Bureau report, office reporter.